ନମସ୍କାର, ଆପଣ ସମସ୍ତଙ୍କୁ ମେହେଶ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଆଉ ଗୋଟେ ଅଥେଣ୍ଟିକ୍ ସୁପର ଟେଷ୍ଟି ରେସିପି ଛତୁ ପତ୍ର ପୋଡ଼ା ବନେଇବା, ଯେଉଁଟାକି ବିଶେଷ କରି ଛତୁ ଆଉ ବେସରକୁ ନେଇକି ତିଆରି କରିବା, ଯେଉଁଟାକି ଚୁଲି ଭିତରେ ପୋଡ଼ିକି ଗରମା ଗରମ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। କିନ୍ତୁ ଆଜି ଆମେ ସେମିତିଆ ଟେଷ୍ଟ ଆଣିବା ପାଇଁ ବିନା ଚୁଲିରେ ଘରେ ଥିବା ସାମଗ୍ରୀକୁ ନେଇ ଛତୁ ପତ୍ର ପୋଡ଼ା ବନେଇବା। ଆଶା କରୁଛି ଆଜିର ରେସିପି ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିନେବା ଆଜିର ରେସିପି। ଛତୁ ପତ୍ର ପୋଡ଼ା ପାଇଁ ଏସବୁ ସାମଗ୍ରୀ ଆମକୁ ଦରକାର। ଛତୁ ହାଫ୍ କେଜି ନେଇଛି, ସୋରିଷ ତେଲ, ଟମାଟୋ, କାଶ୍ମୀରୀ ଲଙ୍କା ପାଉଡ଼ର, ପିଆଜ, ଜିରା, ସୋରିଷ 4, 5, 6ଟି ରସୁଣ କୋଲା, ଶୁଖା ଲଙ୍କା, 1 ଇଞ୍ଚର ଅଦା 10 ମିନିଟ୍ ଆଗରୁ ବତୁରେଇ ନେଇଛି, କଞ୍ଚା ଲଙ୍କା, ଲୁଣ, ଗରମ ମସଲା, ହଳଦୀ ପାଉଡ଼ର, କଟା ରସୁଣ। କଦଳୀ ପତ୍ରକୁ ଧୋଇକି ରଖିଛି। ଏଇ ପରସେଣ୍ଟକୁ କାଟି ନେବା। କାଟି ନେଲା ପରେ ନିଆଁରେ ଟିକେ ସେକି ନେବା ଲୋ ମିଡ଼ିୟମରେ। ଛତୁକୁ ବାଛି ଧୋଇ ରଖିନେଇଛି। ଯେତେ ପାରିବେ ଏମିତି ଚିପୁଡ଼ି ଗୋଟେ ଜାଗାରେ ରଖିଦେବା, ଯେମିତି ପାଣି ଟିକେ ବି ନ ରୁହେ। ଆମେ ବେସର କରିଥିଲେ ବେସରକୁ ପକାଇ ନେବା। ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା ପେଷ୍ଟ କରିନେଇଛି, ତାକୁ 4 ଚାମଚ ପକାଇ ନେବା। ହଳଦୀ ଗୁଣ୍ଡ, ଗରମ ମସଲା ଆପଣଙ୍କ ଇଚ୍ଛା, ନହେଲେ ମିଟ୍ ମସଲା ବି ପକାଇ ପାରିବେ। କଟା ରସୁଣ, କଟା ଟମାଟୋ, କଟା ପିଆଜ, କାଶ୍ମୀରୀ ଲଙ୍କା ପାଉଡ଼ର, କିଛି ସୋରିଷ ତେଲ ପକାଇ ନେବା। ୟାକୁ ହାଲକା ହାତରେ ମିକ୍ସ କରିନେବା। ସବୁକୁ ଭଲ ଭାବେ ମିକ୍ସ କରିସାରିଲା ପରେ ଲୁଣ ପକାଇ ନେବା, କାହିଁକି ନା ଲୁଣ ପକାଇଲେ ପାଣି ହେଇଥାଏ, ସେଥିପାଇଁ ଲାଷ୍ଟରେ ଏକା ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ନିଆଁରେ ପୋଡ଼ିଲା ପରେ ପତ୍ର ପୁରା ସଫ୍ଟ ହେଇଯାଇଛି। ୟା ଉପରେ କିଛି ସୋରିଷ ତେଲ ପକାଇ ନେବା। ତାପରେ ଛତୁକୁ ପକାଇ ନେବା। ବେଶୀ ଦେବାନି, ନହେଲେ ବାନ୍ଧିଲା ବେଳେ ଫିଟିଯିବ। ତାପରେ ୟାକୁ ଫୋଲ୍ଡ କରିନେବା। ଏମିତି ଫୋଲ୍ଡ କରିସାରିଲା ପରେ ସୂତା ସାହାଯ୍ୟରେ ବାନ୍ଧି ନେବା। ଏମିତି କରି ସବୁ ପୁଟୁଲି କରିନେବା। ପୁଣି ଆଉ ଗୋଟେ କରିନେଉଛି। ସବୁ ଛତୁକୁ ଏମିତି ପକେଟ୍ କରି ବାନ୍ଧି ନେଇଛି। ଏବେ ତାୱାରେ କିଛି ତେଲ ଦେଇ ୟାକୁ ସେକି ନେବା। ଆମେ କଡ଼େଇରେ ବନେଇବା, ସେଥିପାଇଁ କଡ଼େଇରେ 2 ଚାମଚ ତେଲ ଦେଇ ନେଇଛି। ପକେଟକୁ ପକାଇ ନେବା। ଲୋରେ 10 ମିନିଟ୍ ଏମିତି ଘୋଡ଼େଇ ରଖିନେବା। 10 ମିନିଟ୍ ହେଇଯାଇଛି।
ଆର ପଟକୁ ଓଲଟେଇ ନେବା। ପୁଣି ଏପଟେ 10 ମିନିଟ୍ ସିଝିବା ପାଇଁ ଘୋଡ଼େଇ ନେବା। ପୁଣି ଦେଖିନେବା, ପାଣି ଭଲ ଭାବରେ ଶୁଖିଯାଇଛି। ପୁଣି 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଏଇଟା ଆମର ଛତୁ ପତ୍ର ପୋଡ଼ା ହେଇଗଲା, କାଢ଼ି ନେବା ଗ୍ୟାସ୍ ଅଫ୍ କରିକି। ଖୋଲି ନେବା ଏବେ। ସୂତାକୁ କାଢ଼ି ନେବା। ସୂତାକୁ ସାଇଡ଼ରେ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଠି ଆମର ଛତୁ ପତ୍ର ପୋଡ଼ା ବିଲକୁଲ ରେଡ଼ି ହେଇଗଲା। ୟାକୁ ଗରମ ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ୟାକୁ ଆପଣମାନେ ମଧ୍ୟ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭବ କମେଣ୍ଟ ସେକ୍ସନ୍ ମାଧ୍ୟମରେ ସେୟାର କରନ୍ତୁ। ଧନ୍ୟବାଦ।